ଗୋଟିଏ ଟିଏମ୍ସି ସେଣ୍ଟରରେ ଅନ୍ତେବାସୀଙ୍କ ମୃତ୍ୟୁକୁ ନେଇ ଆଶା ଓ ଏଏନ୍ଏମ୍ ଦିଦିଙ୍କୁ ଗୁଡ଼ାଇ ଗୁଡ଼ାଇ ମାଡ଼ ମାରିଛନ୍ତି ଉତ୍ତ୍ୟକ୍ତ ଗ୍ରାମବାସୀ। ତେବେ ଏହି ଘଟଣାଟି ଘଟିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ବାରବାଟିଆଠାରେ ହୋଇଥିବା ଟିଏମ୍ସି ସେଣ୍ଟରରେ। ମିଳିଥିବା ସୂଚନା ଅନୁଯାୟୀ, ବାରବାଟିଆଠାରେ ହୋଇଥିବା ଟିଏମ୍ସି ସେଣ୍ଟରରେ ରମାକାନ୍ତ ଦାସ ନାମକ ଜଣେ 45 ବର୍ଷୀୟ ଯୁବକଙ୍କର ମୃତ୍ୟୁ ହୋଇଥିବାର ସୂଚନା ମିଳିଛି। ତେବେ ସେ ଆଫ୍ରିକାରୁ 20 ତାରିଖ ଦିନ ଫେରି ନିୟମ ମୁତାବକ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଥିଲେ। ମାତ୍ର ମଙ୍ଗଳବାର ଦିନ ରାତିରେ ଶୋଇବା ପରେ ବୁଧବାର ଦିନ ସକାଳେ ରମାକାନ୍ତ ଆଉ ଉଠିନଥିଲେ। ତେଣୁ ତାଙ୍କର ବିଳମ୍ବ ହେବାରୁ ସେଠାକାର ଅନ୍ୟ ଅନ୍ତେବାସୀମାନେ ତାଙ୍କୁ ଡାକିଥିଲେ ମଧ୍ୟ ସେ ଉଠିନଥିଲେ। ତେବେ ତାଙ୍କର ମୃତ୍ୟୁ ହୋଇଥିବା ଜାଣିବାକୁ ପାଇ ପ୍ରଥମେ ଆଶା ଏବଂ ପରେ ଏଏନ୍ଏମ୍ ଦିଦିଙ୍କୁ ଖବର ଦିଆଯାଇଥିଲା। ହେଲେ ରମାକାନ୍ତଙ୍କ ମୃତ୍ୟୁ ହୋଇଯାଇଥିବା ଘଟଣା ପରିବାର ଲୋକମାନେ ଜାଣିବା ପରେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଯାହାକି ରମାକାନ୍ତଙ୍କ ପରିବାର ଲୋକମାନେ ଅଭିଯୋଗ କରିଥିଲେ ଯେ ରମାକାନ୍ତଙ୍କ କୌଣସି କରୋନା ଲକ୍ଷଣ ନଥିବା ବେଳେ ତାଙ୍କୁ ହତ୍ୟା କରାଯାଇଥିବା ତାଙ୍କ ପରିବାର ଲୋକମାନେ ଅଭିଯୋଗ କରିବା ସହ ଉତ୍ତ୍ୟକ୍ତ ଲୋକମାନେ ଟିଏମ୍ସିରେ ତାଲା ପକାଇ ଦେଇଥିଲେ। ଏପରିକି ଆଶାକର୍ମୀ ଓ ଏଏନ୍ଏମ୍ କର୍ମୀ ପାଚେରୀ ଡେଇଁ ପଳାଇ ଯାଉଥିବା ସମୟରେ ସେମାନଙ୍କୁ ଉତ୍ତ୍ୟକ୍ତ ଲୋକମାନେ ଗୁଡ଼ାଇ ଗୁଡ଼ାଇ ମାଡ଼ ମାରିଥିଲେ, ଯାହାକୁ ନେଇ ବାରବାଟିଆ ଟିଏମ୍ସି ସେଣ୍ଟରରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ଶେଷରେ ଘଟଣାସ୍ଥଳରେ ଭୋଗରାଇ ପୁଲିସ, ତହସିଲଦାର, ବିଡିଓ ଓ ଏକ ଡାକ୍ତରୀ ଟିମ୍ ପହଞ୍ଚି ଘଟଣାର ଅଧିକ ତଦନ୍ତ ଚଳାଇଛନ୍ତି।
ଘଟଣାଟା କ'ଣ ହେଇଛି, ସେ 20 ତାରିଖ ହେଲା ଆସିଥିଲେ, ଗତ 20 ତାରିଖରେ ଆସିଥିଲେ ସାଉଥ ଆଫ୍ରିକାରୁ। ସେ ଏଠି ରହୁଥିଲେ, ଆଜି 9 ଦିନ ଧର ରହିଥିଲେ। କିନ୍ତୁ କାଲି ସନ୍ଧ୍ୟାବେଳେ ତାଙ୍କ ସ୍ତ୍ରୀ ଆସି ତାଙ୍କ ସାଙ୍ଗରେ ଦେଖା କରିଛନ୍ତି, କଥାବାର୍ତ୍ତା ହେଇଛନ୍ତି। ସୁସ୍ଥ ମଣିଷ, କରୋନାର କୌଣସି ବି ସିମ୍ପଟମ୍ ଦେଖାଯାଇନି। ଅଥଚ ଆଜି ସକାଳ ଦିନ 10ଟା ବେଳେ ଆମ ଗ୍ରାମବାସୀମାନଙ୍କ ପାଖରୁ ଶୁଣିବାକୁ ପାଇଲୁ ଯେ ଆମର ଭାଇ ମରିଯାଇଛି ହେଲା। କିନ୍ତୁ ଏମାନେ ଯେଉଁ ପ୍ରଶାସନ ଏଠାରେ ରହିଛି, ସରପଞ୍ଚ କିମ୍ବା ନୋଡାଲ ଅଫିସର ଆମକୁ ଇନଫର୍ମେସନ୍ ଦେଇନାହାନ୍ତି। ଆଉ ଆମର ସନ୍ଦେହର ଦୃଢ଼ ବିଶ୍ୱାସ ଯେ ସେ ସାଉଥ ଆଫ୍ରିକାର ଯେଉଁ ଟଙ୍କା ପଇସା କରେନ୍ସି ନେଇକି ଆସିଥିଲେ ଆଉ ସୁନାଗହଣା ବି ତାଙ୍କ ପାଖରେ ଥିଲା, ସେମାନେ ୟାକୁ ଆତ୍ମସାତ କରିବା ନେଇକି ସେମାନେ ସବୁ ୟାଙ୍କୁ ମାରି ଦିଆଯାଇଛି। ଆଉ ତାଙ୍କ ଶୁଣିବାକୁ ବି ମିଳୁଛି, ତାଙ୍କୁ ମଦ ଖୁଆଇ ଜବରଦସ୍ତି ମାରି ଦିଆଯାଇଛି। ସେ ଆଜି ମୃତ, ଆମକୁ ଇନଫର୍ମେସନ୍ ନାହିଁ। ତେଣୁ ଆମେ ଚାହୁଁଛୁ ମିଡ଼ିଆ ମାଧ୍ୟମରେ ସେଇ ଲୋକମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।